ନମସ୍କାର, ମୁଁ ସନ୍ଧ୍ୟାରାଣୀ ମହାନ୍ତି। ମୋ ସ୍ୱାମୀ ପିଣ୍ଟୁ ପ୍ରଧାନ, ଗ୍ରାମ ପାଟପୁର। ମୁଁ ଆଜି ପ୍ରମିଳା ମାଆଙ୍କ ପାଖରେ ଆଜି 4 ଦିନ ହେଲା ରହିକି ଆସିଛି। ମୋ ଜୀବନକୁ ବହୁତ ବିପଦ ଅଛି, ମୋ ସ୍ୱାମୀଙ୍କ ଜୀବନକୁ ବହୁତ ବିପଦ ଅଛି। ମୋ ଶାଶୁ ଶ୍ୱଶୁର ମୋତେ ଧମକ ଦେଇଛନ୍ତି, ତୋ ସ୍ୱାମୀକୁ ଆମେ ସ୍ଲୋ ପଏଜନ୍ ଦେଇକି ମାରିବୁ, ତୋତେ ବି ସୁଟ୍ ବନ୍ଧୁକ ଦ୍ୱାରା ମାରିବୁ। ମୁଁ ଗତକାଲି ଆମର ପାଟପୁର ଥାନାରେ ମାଆଙ୍କ ସହିତ ଏଫଆଇଆର୍ କରିଥିଲି। ଆଜିକି 2 ଦିନ ହେଇଗଲାଣି, ମୋ ଶାଶୁଘର ଲୋକେ କେହି ବି ଆରେଷ୍ଟ ହେଇନାହାନ୍ତି। ମୋତେ ମୋ ସ୍ୱାମୀଙ୍କର କୌଣସି ବି ଖବର ମିଳିନାହିଁ। ମୁଁ ଆଇଜି ଅଫିସ୍ ଯିବି ମାଆଙ୍କ ସାହାଯ୍ୟରେ। ମୋର ଦେଢ଼ଶୁର ଦିଅର ଯିଏ ମୋ ସ୍ୱାମୀଙ୍କୁ ବହୁତ ଥର ଧରିକି ଆସି ଆମ ଘରେ କେହି ନଥିବା ସମୟରେ ରୁମ୍ ବନ୍ଦ କରନ୍ତି। ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମୋ ସ୍ୱାମୀକୁ ବହୁତ ଥର କହିଛନ୍ତି। ମୋ ଦେଢ଼ଶୁର ଯିଏ ରବୀନ୍ଦ୍ର ବିଶ୍ୱାଳ, ସେ ମୋ ସ୍ୱାମୀକୁ ଏବେ ନିଖୋଜ କରିକି କେଉଁଠି ଲୁଚେଇକି ରଖିଛନ୍ତି। ଆମ ସ୍ୱାମୀ ସ୍ତ୍ରୀକୁ ମିଶିକି ରହିବା ପାଇଁ ଦେଉନାହାନ୍ତି। ମୋ ଦେଢ଼ଶୁର ମୋତେ ରାତି ଘଣ୍ଟେ ଅଧରେ ମେସେଜ୍ କରୁଛନ୍ତି, ତୁ ଯଦି ତୋ ସ୍ୱାମୀକୁ ପାଇବାକୁ ଚାହୁଁଛୁ, ମୋ ସାଥିରେ ଶାରୀରିକ ସମ୍ପର୍କ ରଖେ। ମୋତେ ଘଣ୍ଟେ ଅଧେ ରାତିରେ ବ୍ରହ୍ମପୁର ଲଜ୍ ଡାକୁଛନ୍ତି ରହିବା ପାଇଁ। ମୋର ଦିଅର ଯିଏ ମୋତେ ଘରେ ପଶିକି ଝିକା ଉଟରା କରିଛନ୍ତି। ଏବେ ମୁଁ ଥାନାରେ ଦ୍ୱାରସ୍ଥ ହେଇ କେସ୍ ଦେଲା ପରେ ମୋର ଦେଢ଼ଶୁର ଦିଅର ମୋତେ ପୁଣି ୱାର୍ଣ୍ଣିଂ ଦେଇଛନ୍ତି, ତୁ ଆମର କିଛି ବି କରିପାରିବୁନି। ସେଥିପାଇଁ ମୋର ସାମ୍ବାଦିକ ମିଡ଼ିଆ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ସାହାଯ୍ୟ କରନ୍ତୁ, ମୋତେ ସହଯୋଗର ହାତ ବଢ଼ାନ୍ତୁ। ମୋର କେହି ନାହାନ୍ତି। ମୋତେ ଯଦି ଆପଣ ସାହାଯ୍ୟର ହାତ ବଢ଼େଇବେ, ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି। ପ୍ରମିଳା ମା ବି ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ଚାହୁଁଛି ମୋ ସ୍ୱାମୀ ମୋ ପାଖକୁ ଫେରିକି ଆସନ୍ତୁ। ତାଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି। ସେ ଯେଉଁଠି ବି ଅଛନ୍ତି, ତାକୁ ଶୀଘ୍ର ଖୋଜିକି ଉଦ୍ଧାର କରାଯାଉ।